Has never been witnessed in the history of Odisha.
ବ୍ୟାଙ୍କକୁ ପ୍ରମାଣ ଦେବାକୁ ଯାଇ ମଶାଣିରୁ ଖୋଳିବାକୁ ପଡୁଛି କଙ୍କାଳ। କେନ୍ଦୁଝର ଜିତୁମୁଣ୍ଡା ପ୍ରସଙ୍ଗରେ ବିଧାନସଭାରେ ବର୍ଷିଲେ ନବୀନ। କହିଲେ, ବିଶ୍ୱ ଦରବାରରେ ଲଜ୍ଜିତ ଓଡ଼ିଶା, ଦେଇଛି ଗଭୀର କଷ୍ଟ। ପ୍ରଶାସନିକ ଉଦାସୀନତା, ସରକାର ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ଶୂନ୍ୟ। ରାଜ୍ୟରେ ମହିଳାଙ୍କ ଭାଗ୍ୟ ଏମିତି, କେବଳ ନ୍ୟାରେଟିଭ ଓ ଅପ୍ଟିକ୍ସରେ ବ୍ୟସ୍ତ ସରକାର।
ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ।
ଝାଡ଼ିଲେ ତତେଇଲେ, ମହିଳାଙ୍କ ପାଇଁ ବିଜେପି କାନ୍ଦୁଛି କୁମ୍ଭୀର କାନ୍ଦଣା। ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କ ଅସଲ ଚେହେରାକୁ ସାମ୍ନାକୁ ଆଣିଲେ ନବୀନ। କହିଲେ, ମୁଁ ଥିବା ଯାଏଁ ଓଡ଼ିଶାକୁ ତାର ହକରୁ କେହି କରିପାରିବେନି ବଞ୍ଚିତ। ରାଜ୍ୟ ସ୍ୱାର୍ଥ ବିରୋଧୀ ଥିଲା 131ତମ ସମ୍ବିଧାନ ସଂଶୋଧନ ବିଲ୍। ବିଜେଡି ସବୁବେଳେ ମହିଳା ସଂରକ୍ଷଣକୁ ଦେଇ ଆସିଛି ସମର୍ଥନ।
ସରକାର ମହିଳାମାନଙ୍କ ସହିତ ଧୋକା ଦେଇଛନ୍ତି।
ବିଲ୍ ନାହିଁ, ସଂକଳ୍ପ ନାହିଁ, ବିଜେଡିର କଟାକ୍ଷ। ଟାଇମପାସ୍ ପାଇଁ କ'ଣ ବିଧାନସଭାର ଅଧିବେଶନ? ଖାଲି ଜନତାଙ୍କ ଅର୍ଥ ଶ୍ରାଦ୍ଧ। ବିଜୁ 33%, ନବୀନ 50% ଦେଇଛନ୍ତି ସଂରକ୍ଷଣ। 2018 ସଂକଳ୍ପ କର କାର୍ଯ୍ୟକାରୀ। କଂଗ୍ରେସ ବି ବର୍ଷିଲା। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ପ୍ରତିବାଦ। ଗାଡ଼ି ଚେକିଂକୁ ନେଇ ବିଧାୟକ କ୍ଷୁବ୍ଧ। ବିରୋଧୀ କହିଲେ, ଅଜଣା ଭୟରେ ସରକାର। କେନ୍ଦୁଝରରେ କଙ୍କାଳ ନେଇ ବ୍ୟାଙ୍କକୁ ଯିବା ଘଟଣା। ଗ୍ରାଉଣ୍ଡରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ। ବ୍ୟାଙ୍କ କର୍ତ୍ତୃପକ୍ଷ ଆଡ଼କୁ ଉଠାଇଲେ ଅଙ୍ଗୁଳି। କହିଲେ, ବ୍ୟାଙ୍କ ତରଫରୁ ହୋଇଛି ଚରମ ଅବହେଳା, ଆକ୍ସନ ନିଶ୍ଚିତ ହେବ। କଙ୍କାଳକୁ ଗାଡ଼ିରେ ନେଇ ନଥିବାରୁ ପୋଲିସ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ, ସହାୟତା ପ୍ରତିଶ୍ରୁତି। ମେ 2 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମର ବି ଆସିବ ରେଜଲ୍ଟ। ସେପଟେ ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମରେ ପାସ୍ ହାର 99.18%, ଦ୍ୱାଦଶରେ 99.13%। ପୁଅଙ୍କ ତୁଳନାରେ ଆଗରେ ଝିଅ। ଦଶମ ଓ ଏକାଦଶରେ ପରୀକ୍ଷା ଦେଇଥିଲେ ପାଖାପାଖି 4 ଲକ୍ଷ ପିଲା। କେନ୍ଦ୍ରର ସଫଳ ପଞ୍ଚାୟତ ତାଲିକା। ସର୍ବଭାରତୀୟ ତାଲିକାରେ ତୃତୀୟ ସ୍ଥାନରେ ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୋଚିଲିମା ପଞ୍ଚାୟତ। 555 ପଞ୍ଚାୟତ ଏ ଗ୍ରେଡ୍ ଓ 4000ରୁ ଅଧିକ ପଞ୍ଚାୟତ ବି ଗ୍ରେଡ୍ରେ ସାମିଲ। 9ଟି ମାନଦଣ୍ଡକୁ ନେଇ ପ୍ରସ୍ତୁତ ତାଲିକା। ବିଜେଡି କହିଲା, ନବୀନଙ୍କ ସମୟରେ ବଡ଼ ସଫଳତା ହାସଲ କରିଥିଲା ପଞ୍ଚାୟତ, ଦେଲା ଧନ୍ୟବାଦ। ବଙ୍ଗରେ ଏଥର କାହା ସରକାର? ପୁଣି ମମତା ନା ଫୁଟିବ ପଦ୍ମ? 2021 ବିଧାନସଭା ଓ 2024 ଲୋକସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଥିଲା ଭୁଲ। 294ରୁ ଦଳ ପାଇଥିଲା 215 ଆସନ। ପୁଣି ସରକାର ଗଠନ କରିବାକୁ ମମତାଙ୍କ ଦୃଢ଼ୋକ୍ତି। ସେପଟେ ତାମିଲନାଡୁରେ ବିଜୟଙ୍କ ଟିଭିକେ ସହ ଆଲୋଚନା କରିପାରେ ଏଆଇଏଡିଏମ୍କେ।
ଆଗାମୀ 24 ଘଣ୍ଟା ପାଇଁ ଯଦି ପୂର୍ବାନୁମାନ କରିବା, ତେବେ ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ।
ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର ବହୁ ସ୍ଥାନରେ କାଳବୈଶାଖୀ ବର୍ଷା। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। ମେ 5 ଯାଏଁ ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ଆଲର୍ଟ। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ। ସେପଟେ 45.3 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା।